Morning everyone, Jay Jagannath. Welcome to another mini vlog. So ମର୍ଣ୍ଣିଂରୁ ଉଠିକି ପ୍ରଥମେ ଫ୍ରେଶ୍ ହେଇଯାଇଥିଲି। ତାପରେ କୁଆ ଆଉ ପାରାମାନଙ୍କୁ ନେଇକି କିଛି ଖାଇବାକୁ ଦେଇଦେଇଥିଲି। ମୋ ପାଇଁ ଗୋଟେ କପ୍ ଚାହା ବନେଇଥିଲି ଆଉ ତାକୁ ବସି ଆରାମରେ ଏନ୍ଜୟ କରି କରି ପିଇଥିଲି। ପିଇ ପିଇ ସାରିକି ମାଇଣ୍ଡ ହେଇଯାଇଥିଲା ପୁରା ଫ୍ରେଶ୍। ଫଟାଫଟ ଯାଇକି ରୁମ୍ ଆଉ ବେଡ଼୍କୁ କ୍ଲିନ୍ କରିଦେଇଥିଲି। ତାପରେ ବ୍ରେକଫାଷ୍ଟ କରିଥିଲି। ବ୍ରେକଫାଷ୍ଟ କଲା ଭିତରେ ହଜବେଣ୍ଡ ନେଇକି ପଳେଇ ଆସିଥିଲେ ମାର୍କେଟରୁ ଚିଙ୍ଗୁଡ଼ି ମାଛ। ତାଙ୍କୁ ଟିକେ ରିକ୍ୱେଷ୍ଟ କରି କହିଲି କ୍ଲିନ୍ କରିଦେବା ପାଇଁ। ସେ ଏଇଠି କ୍ଲିନ୍ କରୁଛନ୍ତି। ତାପରେ ମୁଁ ଆସିକି ଭାତ ବସେଇ ଦେଇଥିଲି ଆଉ ଚିଙ୍ଗୁଡ଼ି ମସଲା ପାଇଁ ବି ପ୍ରିପାରେସନ୍ କରିଦେଇଥିଲି। ଆମର ଲଞ୍ଚ ହେଇଯାଇଛି ରେଡ଼ି। ଏଇଠି ଆମେ ଲଞ୍ଚ କରିନେଉଛୁ। ଲଞ୍ଚ ସାରି ଗୋଟେ ଲଙ୍ଗ ନ୍ୟାପ୍ ନେଇଯାଇଥିଲି। ଉଠିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା। ଇଭିନିଂରେ ଆମେ ବାହାରି ପଡ଼ିଥିଲୁ ଗୋଟେ ବର୍ଥଡେ ପାର୍ଟି ପାଇଁକା ଆଉ ସେଠି ପହଞ୍ଚିକି ସବୁ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଥିଲା। ତାପରେ ଆମେମାନେ ଯାଇକି ଡିନର କରିଥିଲୁ। ଡିନର କରିସାରିଲା ପରେ ବହୁତ ସାରା କଥାବାର୍ତ୍ତା, ମଜାମସ୍ତି ଭିତରେ ଟାଇମ୍ ହେଇଯାଇଥିଲା କେକ୍ କଟିଂ କରିବାର। ଆଉ ଏଇଠି ଆମର ବର୍ଥଡେ ଗାର୍ଲ କେକ୍ କଟିଂ କରୁଛନ୍ତି। କଟିଂ ପରେ ମାଉସୀଙ୍କର ଯେଉଁ ଡ୍ୟାନ୍ସଟା ଥିଲା ନା, ସେଟା ପୁରା ବର୍ଥଡେ ପାର୍ଟିରେ ଚାର ଚାନ୍ଦ ଲଗେଇ ଦେଇଥିଲା। ମାଉସୀଙ୍କ ଡ୍ୟାନ୍ସ ପରେ ମୋ ବେବି ଆଉ ମାଇଙ୍କର ଡ୍ୟାନ୍ସ ତ ପୁରା ଆଉଟଷ୍ଟାଣ୍ଡିଂ ଥିଲା। ସେମାନଙ୍କ ଡ୍ୟାନ୍ସ ପରେ ଆମର ଗୁଡ୍ ନାଇଟ୍ ହେଇଯାଇଥିଲା। ସୋ ଦେଖା ହେବା ପୁଣି ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ବାଏ ବାଏ, ଜୟ।